ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ କ୍ରାକ୍ ଅଲ୍ ଓଡ଼ିଶା ଏକ୍ଜାମ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା କାହା ଉପରେ? ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଯଦି ଆପଣଙ୍କର ଏକ୍ଜାମ୍ ଖରାପ ଯାଇଛି ବା ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ସିଲେକ୍ସନ୍ ହେବନି ବା ଆପଣଙ୍କୁ ସେ ସ୍କିଲ୍ ଟେଷ୍ଟ ପାଇଁ ଡାକିବନି, ଯଦି ସ୍କିଲ୍ ଟେଷ୍ଟ ପାଇଁ ଡାକିବ ତାହେଲେ ଆପଣଙ୍କର କଟିଯିବେ କେଉଁଠି, ଆପଣ ମେରିଟ୍ରେ ଆସିପାରିବେନି, ଏମିତି ସବୁ ଯଦି ଚିନ୍ତାଧାରା ଆପଣ ମାଇଣ୍ଡକୁ ଆସୁଥାଏ, OSSSC combined exam ଯଦି ଆପଣଙ୍କର ଖରାପ ଯାଇଥାଏ, ସେତେ ଭଲ ହୋଇନଥାଏ, ତାହେଲେ ନେକ୍ସଟ କ'ଣ କରିବେ, ଆପଣ ନେକ୍ସଟ ପ୍ଲାନିଂ କ'ଣ ରହିବା ଦରକାର, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଗୋଟେ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବା ପାଇଁ ଯାଉଛି। ଦେଖନ୍ତୁ, ଗୋଟେ କଥାରେ ନାହିଁ କି ଯଦି ଆପଣଙ୍କ ପାଇଁ ଗୋଟେ ଦ୍ୱାର ବନ୍ଦ ହେଇଯାଏ, ତ ଆପଣ ଯଦି ଭଲସେ କନସେନ୍ଟ୍ରେଟ୍ କରିକି ଦେଖିବେ ତ ଆପଣଙ୍କ ପାଇଁ କିଛି ନହେଲେ ଗୋଟେ ଝରକା ବି, ୱିଣ୍ଡୋ ବି କେଉଁଠି ଖୋଲା ହେଇଥିବ, ଦେଖିବା ଦରକାର ଆପଣ ସେଥିପାଇଁ। ତ କେଉଁଠି କାହା ପାଇଁ ଦ୍ୱାର ବନ୍ଦ ହେଇଯାଇନଥାଏ, ଭଗବାନ ସମସ୍ତଙ୍କୁ ଗୋଟେ ନେକ୍ସଟ ଚାନ୍ସ ନିହାତି ଦିଅନ୍ତି। ତ ସେମିତି ଆପଣଙ୍କ ପାଇଁ ମଧ୍ୟ ଗୋଟେ ସେକେଣ୍ଡ ଚାନ୍ସ ଆସିବା ପାଇଁ ଯାଉଛି। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ କେତେ ଦିନ ଭିତରେ? ୱିଦିନ୍ 3 ମନ୍ଥସ୍ ଭିତରେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ 3 ମନ୍ଥସ୍ ଭିତରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ମୁଁ ଖାଲି ଖାଲି କହୁନି, ଆପଣଙ୍କୁ ଦେଖେଇ ମୁଁ କିଛି ଜିନିଷ। ଆପଣ ଯଦି ସିରିୟସଲି ଏବେଠାରୁ ବି ପଢ଼ାପଢ଼ି ଷ୍ଟାର୍ଟ କରିବେ, ସେ ପିୟୁ ଆଉ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ଦୁଃଖକୁ ଭୁଲିକି, ଯେଉଁ ଆପଣଙ୍କର ଖରାପ ଯାଇଛି, ଯାହା ବି ଯାଇଛି, ଆପଣଙ୍କର ଯାହା ବି ଟେନସନ୍ରେ ଅଛନ୍ତି, ମାନେ ଯଦି ତାକୁ ଭୁଲିକି ଆପଣ ଏବେଠାରୁ ବି ପ୍ରିପାରେସନ୍ ଷ୍ଟାର୍ଟ କରିବେ, ଆଗାମୀ 3ରୁ 4 ମାସ ଭିତରେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ନେଇଯିବେ। ସେମ୍ ର୍ୟାଙ୍କରେ, ସେମ୍ ସାଲାରୀ, ସେମ୍ ଗ୍ରେଡ୍ ପେରେ ଆପଣ ତାଠୁ ବି ଭଲ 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 ଗ୍ରୁପ୍ ବି ପୋଷ୍ଟ ମଧ୍ୟ ଆପଣଙ୍କ ପାଇଁ ଆସିବା ପାଇଁ ଯାଉଛି। ଦେଖନ୍ତୁ, ଆମେ ଡିସ୍କସନ୍ କରିବା ଆଜି ସେଇ ମ୍ୟାଟର ଉପରେ, ଆଗକୁ ଆପଣଙ୍କର କ'ଣ କ'ଣ ଏକ୍ଜାମ୍ ସବୁ ଅଛି, କାହାକୁ କାହାକୁ ଆପଣ ଫୋକସ୍ କଲେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ 3ରୁ 4 ମାସ ଭିତରେ। ଆପଣ ଯଦି OSSSର ଅଫିସିଆଲ ସାଇଟ୍କୁ ଭିଜିଟ୍ କରିବେ, ଏଇଠି ଦେଖନ୍ତୁ ରିକ୍ରୁଟମେଣ୍ଟ ସାଇଟ୍ ଅଛି ଗୋଟେ। ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲା ପରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଭିଜିଟ୍ କରିବେ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଭିଜିଟ୍ କରିବା ପରେ ଆପଣଙ୍କୁ ଗୋଟେ ଦେଖିବା ପାଇଁ ପାଇବେ ଏଇଠି ଆପଣଙ୍କର କ'ଣ କ'ଣ ଭ୍ୟାକେନ୍ସି ଆଗକୁ ଆସିବା ପାଇଁ ଯାଉଛି। ଦେଖନ୍ତୁ, ଆମେ ଯଦି ଏଇଠି ଦେଖିବା, ତଳକୁ ଆସିକି ଯଦି ଦେଖିବା, 2023 ମସିହାରେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆପଣଙ୍କୁ କେତେ ସାରା ଭ୍ୟାକେନ୍ସି ଆସୁଛି ଆଗକୁ। ଆପଣ ଯଦି ବସିଯିବେ ଯେ ନା, ମୋର ପିୟୁ ଆଉ ଜୁନିୟର ଆସିଷ୍ଟାଣ୍ଟ ଖରାପ ହେଇଗଲା ମାନେ ମୁଁ ଟେନସନ୍ ହେଇଯାଇଛି ଆଉ ପଢ଼ିପାରୁନି, ଦେଖନ୍ତୁ, ସେଇଟା ଭୁଲି ଯାଆନ୍ତୁ। ବର୍ତ୍ତମାନ ମୁଁ ଦେଖାଉଛି ଆପଣ ଦେଖନ୍ତୁ ଆପଣଙ୍କର କ'ଣ କ'ଣ ଭ୍ୟାକେନ୍ସି ଆଗକୁ ଆସିବାକୁ ଯାଉଛି। ଫରେଷ୍ଟ ଗାର୍ଡ଼ ଗୋଟେ ଦେଖନ୍ତୁ, ଏଇଠି ଫରେଷ୍ଟ ଗାର୍ଡ଼ 802 ଲେଖା ହେଇଛି। ଏଇଟା 802 ନୁହେଁ, ପାଖାପାଖି ଆପଣଙ୍କର 1600ରୁ 1700 ଭ୍ୟାକେନ୍ସି ଆସିବ ଫରେଷ୍ଟ ଗାର୍ଡ଼ରେ। 1600ରୁ 1700 ଭ୍ୟାକେନ୍ସି ଆସିବ ଫରେଷ୍ଟ ଗାର୍ଡ଼ରେ। ଆଉ ଦେଖନ୍ତୁ, ଯଦି ଆପଣ ତାପରେ ଦେଖିବେ ମଧ୍ୟ, ତାପରେ କ'ଣ ଦେଖନ୍ତୁ, ଏଇଠି ଫରେଷ୍ଟ ଗାର୍ଡ଼ ପରେ ଅଛି ଦେଖନ୍ତୁ ଗୋଟେ ଫରେଷ୍ଟର। ଫରେଷ୍ଟର ଅଛି 316 ପୋଷ୍ଟ। ଫରେଷ୍ଟର 316 ଥିଲା। ତାପରେ ଦେଖନ୍ତୁ କ'ଣ ଅଛି ଏଇଠି ଦେଖାଉଛି ମୁଁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଫରେଷ୍ଟର ଗଲା, ଫରେଷ୍ଟ ଗାର୍ଡ଼ ଗଲା। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଆପଣଙ୍କର ଅଛି ଭ୍ୟାକେନ୍ସି ସବୁ। ICDS supervisor 258ଟା post. ICDS କ'ଣ? ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସ୍, ଯେଉଁଟାକି ଅଙ୍ଗନବାଡ଼ି ଯେଉଁ କୁହାଯାଏ, ଅଙ୍ଗନବାଡ଼ି ସୁପରଭାଇଜର, ଯେଉଁଟାକି ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସେସ୍। ଏଇଟା ଯଦି ଆପଣ ଫିମେଲ୍ ଅଛନ୍ତି ଆଉ ଗ୍ରାଜୁଏଟ୍ ହେଇଛନ୍ତି, ଫିମେଲ୍ ୱିଥ୍ ଗ୍ରାଜୁଏସନ୍ ଯଦି ଆପଣ ପାସ୍ କରିଛନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ ଚାନ୍ସ ଗୋଟେ। ଏଥିରେ କ୍ୱାଲିଫାଏ କରିବା ମଧ୍ୟ ବହୁତ ଇଜି ହେବ। ଜିକେ ପାର୍ଟ ବହୁତ ଅଧିକ ରହୁଛି। ମୁଁ ତାପରେ ଗୋଟେ ନୂଆ ସେପାରେଟ୍ ଭିଡ଼ିଓ ଗୋଟେ ଆଣିବି, ICDSର ସିଲାବସ୍ କ'ଣ କ'ଣ ରହୁଛି, କେଉଁ କେଉଁ ଚାପ୍ଟରକୁ ଆପଣ ଦେଖିବା ପାଇଁ ପଡ଼ିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କ'ଣ ସବୁ ଥିଲା। ତାପରେ ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର 562ଟା ପୋଷ୍ଟ ରହୁଛି। RI, ଯେଉଁଟାକି ଯାଇଥିଲା 2021-22ରେ ଏକ୍ଜାମ୍ ଯାଇଥିଲା, ପୁଣି ତାର ବାହାରିଛି। 562ଟା ଭ୍ୟାକେନ୍ସି ଆପଣଙ୍କ ପାଇଁ ଆସିବା ପାଇଁ ଯାଉଛି, ଯେଉଁଟାକି ଗ୍ରୁପ୍ ବି, ଯାହାର ହେଉଛି କ'ଣ, ଗ୍ରୁପ୍ ବି ହେଉଛି ତାର ଡେଜିଗ୍ନେସନ୍। ଆପଣଙ୍କୁ ଗୋଟେ ଅଫିସର ଲେବୁଲରେ ଜବ୍ ଗୋଟେ ପାଇବେ ଆପଣ। ତାପରେ ARI, assistant revenue inspector, ଯେଉଁଟାକି କମ୍ବାଇଣ୍ଡ ଏକ୍ଜାମ୍ ହେଇକି ବାହାରିଥିଲା, ପୁଣି ବାହାରିଛି, ବାହାରିବ, 839ଟା ଭ୍ୟାକେନ୍ସି। ଅମିନ 800 686, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ବା SFS 258, live stock inspector 719, HEW, HEW କ'ଣ? Department of Health Education and Welfare 94। ମାନେ ଏମିତି ଆପଣଙ୍କୁ ମିଶାଇ ଦେଲେ ପାଖାପାଖି 6000, 5724 ବା 6000 ଭ୍ୟାକେନ୍ସି ଆପଣଙ୍କର ଆସିବା ପାଇଁ ଯାଉଛି ଆଗାମୀ ଭବିଷ୍ୟତରେ। ଆଗାମୀ ଭବିଷ୍ୟତ କ'ଣ? ମୁଁ ଏଟା ବାହାରିବ କେବେ? ଦେଖନ୍ତୁ, ମୁଁ କହୁଛି, ସବୁ ଜୁଲାଇ ଅଗଷ୍ଟ ଭିତରେ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ଜୁଲାଇ ତ ଜୁଲାଇ ଚାଲିଛି, ଜୁଲାଇ ଲାଷ୍ଟ କି ଅଗଷ୍ଟ ଫାଷ୍ଟ ଆଡ଼କୁ ସବୁ ନୋଟିଫିକେସନ୍ ଆସିଯିବ। ଆଉ ୟାର ଏକ୍ଜାମ୍ ଆପଣଙ୍କୁ 4ରୁ 5 ମାସ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। ଯଦି ଆପଣ 4ରୁ 5 ମାସ ଭିତରେ କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ ଭାବୁଛନ୍ତି ମୋର ପିୟୁ ହେଲାନି ମାନେ କିଛି ହେବନି, ତେଣୁ ବର୍ତ୍ତମାନ ସେ ପିୟୁ ଆଉ ଜୁନିୟର ଆସିଷ୍ଟାଣ୍ଟକୁ ଭୁଲି ଯାଆନ୍ତୁ। କାରଣ ପାଷ୍ଟ is past, ଯାହା ଚାଲିଗଲା ତାକୁ ଭୁଲି ଯାଆନ୍ତୁ। ଯାହା ଆପଣଙ୍କର ଭୁଲଭାଲ ହେଇଛି ତାକୁ ସଜାଡ଼ିକି ପୁଣି ନେକ୍ସଟ ଯେଉଁ ଆସୁଛି ଚାନ୍ସ, ତାକୁ ଆଉ ହାତଛଡ଼ା କରନ୍ତୁ ନାହିଁ। ଗୋଟେ ଜବ୍ ଆପଣଙ୍କର ଫାଇନାଲ୍ ହେବ, ଏଇଟା ଭାବନ୍ତୁ ଆଉ ପୁଣି ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ବହୁତ ସାରା ଭ୍ୟାକେନ୍ସି ଆପଣଙ୍କୁ ୱେଟ୍ କରୁଛି ଆଉ ବଢ଼ିଆ ବଢ଼ିଆ ଭ୍ୟାକେନ୍ସି ମଧ୍ୟ ୱେଟ୍ କରୁଛି। ୟା ପରେ ମଧ୍ୟ OSSର ବହୁତ ସାରା ଭ୍ୟାକେନ୍ସି ଆସୁଛି। ତେଣୁ ଆପଣଙ୍କୁ କ'ଣ କରିବା ପାଇଁ ଦରକାର ନା, ଏଇ ଜିନିଷଟାକୁ ମାଇଣ୍ଡରେ ରଖନ୍ତୁ। ମାଇଣ୍ଡରେ ରଖିଲା ପରେ ଆପଣ ନିଜର ପ୍ରିପାରେସନ୍ ପୁଣି ଷ୍ଟ୍ରାଟେଜି ଷ୍ଟାର୍ଟ କରିଦିଅନ୍ତୁ। ଗୋଟେ ନୂଆ ରୁଟିନ୍ ଷ୍ଟାର୍ଟ କରନ୍ତୁ। ଫ୍ରେଶ୍ ଯେମିତି ଗୋଟେ ଫ୍ରେଶ୍ ଷ୍ଟାର୍ଟ କରନ୍ତୁ, ସେମିତି ଫ୍ରେଶ୍ ଷ୍ଟାର୍ଟ ପୁଣି ଗୋଟେ କରନ୍ତୁ। ସବୁ ଦୁଃଖ ଯାହା ବି ଥିଲା ପିଓ ଜୁନିୟର ଆସିଷ୍ଟାଣ୍ଟ ନେଇକି ତାକୁ ସବୁ ଭୁଲି ଯାଆନ୍ତୁ। ଦେଖନ୍ତୁ, ପୁଣି ଥରେ କହୁଛି, ଯଦି ଗୋଟେ ଦ୍ୱାର ବନ୍ଦ ହେଇଯାଏ, ଆପଣଙ୍କ ପାଇଁ ଆଉ ଗୋଟେ ଦ୍ୱାର ନିହାତି କେଉଁଠି ଖୋଲା ଥିବ, ଆପଣ ସେଇଟା ଦେଖିବାର ଅଛି। ତେଣୁ ଆପଣଙ୍କୁ ଏଇ ଜିନିଷକୁ ମୁଁ ଏଇଥିପାଇଁ ଜଣେଇଲି, ଯଦି ଆପଣଙ୍କର କିଛି ଟେନସନ୍ ଥାଏ, ଫ୍ରଷ୍ଟ୍ରେସନ୍ ଥାଏ, ବହୁତ ପିଲା ଫ୍ରଷ୍ଟ୍ରେସନ୍ ପଳେଇଥିଲେ ଯେ କି ପିୟୁ ଆଉ ଜୁନିୟର ଆସିଷ୍ଟାଣ୍ଟ ମୋର ହେବ କି ନାହିଁ, ଯଦି ହେବ ସ୍କିଲ୍ ଟେଷ୍ଟ ପାଇଁ ଯଦି ଡାକିଲା, ସ୍କିଲ୍ ଟେଷ୍ଟ ପରେ ମେରିଟ୍ରେ ମୋ ନାଁ ଆସିବ କି ନାହିଁ। କାରଣ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ପାଇଁ ଡାକିବା କଥା ଅଲଗା, ମେରିଟ୍ରେ ଆସିବା ନାଁ ଅଲଗା। କାରଣ ସ୍କିଲ୍ ଟେଷ୍ଟରୁ ମେରିଟ୍ରେ ମାର୍କ ମଧ୍ୟ ଅଧିକା ଯାଏ। ତେଣୁ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓଟି ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ଯଦି ଆପଣଙ୍କୁ କିଛି ମତାମତ ଦେବାର ଅଛି, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।